ମାରିଦିଅ ତାଙ୍କୁ, ମାରିକି ଭାଙ୍ଗ, ମାରିଦିଅ ଲୋକ, ମାରିକି ତମେ ଇଏ କର, କିଛି ଅସୁବିଧା ନାହିଁ।
ଆତ୍ମହତ୍ୟା କରେ ତୁମର
ନାଟ ଧନ୍ଦା ଏମାନଙ୍କର, ନାଟ ଧନ୍ଦା ଏମାନଙ୍କର।
ନୋଟିସ ଦେଲ? ତମେ ନୋଟିସ ଦେଲ କି?
ଇଏ ହାଇର ଅଥରିଟି ଇଏ
ଆମେ ଆମିଷ ବଜାର କେମିତି 6 ମାସ ଧରିକି ତାଙ୍କର ଆଗରେ ତମର ଏନ୍ଏସି ବାଲା ଚୁଡ଼ି ପିନ୍ଧିକିରି ଘରକୁ ପଳେଇଲେ।
ଛୁଡ଼ି ପାରୁନାହାନ୍ତି।
ତମେ ନୋଟିସ ନ ଦେଲ, କେମିତି ଭାଙ୍ଗିଲ?
ଆଙ୍କର ଖାଲି ନାଟ ନାଟ ଖାଲି ଆଙ୍କର, ଆଉ କିଛି ନାହିଁ।
ନୋଟିସ ନ ଦେଲ, କେମିତି ଭାଙ୍ଗୁଛ? ରୁହ ତ, ଏକ୍ଜିକ୍ୟୁଟିଭ ଅଫିସର ଫୋନ ଡାକ।
ଲଗା ଏକ୍ଜିକ୍ୟୁଟିଭ
ଆଜି କାଇଁ ଗଲା ନାଇଁ?
ବୁଢ଼ା ବୁଢ଼ୀଙ୍କର ଅବସ୍ଥା ଖାଇଲା।
ତମର ଚେୟାରମ୍ୟାନର ଘର ନାଳ ଉପରେ ବାନ୍ଧୁଛନ୍ତି, ଭାଙ୍ଗିବାକୁ।
ତମର ଇଅର ଘର ଭାଙ୍ଗ, ସବୁର ଘର ଭାଙ୍ଗ, ଟୋଟାଲ କୋଟପାଡ଼ ସାରା ଭାଙ୍ଗ। ଆଉ ଇଆଡ଼େ ଆସ କମଳାପଟ 13 ନମ୍ବର 3 ନମ୍ବର ୱାର୍ଡକୁ ମାନେ ଡାକ।
ଏତେ ଯେତେ ନାଇଁ, ରୁହ, ଏକ୍ଜିକ୍ୟୁଟିଭ ଅଫିସର ଡାକବା, ରୁହ।
ସବୁ ଭିଡିଓ କଲ୍ କରିଥା।
ତାକୁ ମାଜିଷ୍ଟ୍ରେଟ ପାୱାର ଦେଲା କିଏ ଆସିକି ମାନେ ଭାଙ୍ଗିବା ପାଇଁ?
ମୁଁ ଟୋଟାଲ ହେଠି ଭାଙ୍ଗିବା ପାଇଁ ବସିକିନା ଏଠି
ତମମାନେ ଆର ଜାଣିନ କି ଭାଇନା?
ଜାଣିଲେ କିସ୍ କରିବେ, ଉପରୁ ଯାହା ଅଛି ତାଙ୍କର ଯାହା କହିଲା କି ଆଉ
ବାଛୁରା ଜାଣିନାହାନ୍ତି, ପାଟି କଣ ବନ୍ଦ କରୁଛନ୍ତି? ନିୟମ ଏଇଟା। ଆଉ ସାଇଲେଣ୍ଟ କଣ ପାଇଁ ରହୁଛନ୍ତି?
ନିୟମ ନାଇଁ, ତମର ନିୟମ କୁଆଡେ ଗଲା? ଯାଇକି ତମର ଚେୟାରମ୍ୟାନର ନିୟମ କୁଆଡେ ଗଲା? ବଡ ବଡ ନେତାମାନଙ୍କର ନିୟମ, ସେତେବେଳେ ନିୟମ ଦୁଶୁ ନାହିଁ କି? 4 ଦିନ ହେଲା, 5 ଦିନ ହେଲାଣି ନାଳ ସଫା କରୁନଥିଲ, ଯାଇକିରି କାଲି ମାଟିଟା କାଢି ପକେଇଛ, 8 ଦିନ ହେଲାଣି ସଫା ହେଇନାହିଁ, ସେଟା ତମ ନିୟମ ଦୁଶୁ ନାହିଁ?
ନିୟମ ନାହିଁ। ଏଗୁଡ଼ା ସବୁ ପର୍ସନାଲ ଗ୍ରଜ୍ ଲୋକର ଖାଲି।
ଆମେ ଫେସବୁକରେ
ହଁ, ବୋଲେ
ହଁ, ଅସୁବିଧା ଫେସବୁକରେ ଆମେ ଛାଡ଼ି ପାରିବୁ ନାହିଁ।
ତମେ ନାଳ ଉପରେ କାହିଁକି ପକେଇଲ ବୋଲୁଛନ୍ତି।
ଆମର ପଇସାରେ ତାଙ୍କେ ଖୁସି ହଉଛନ୍ତି, ପଇସାରେ ଆମେ ଖୁସି ହଉନୁ।
ହଁ,
ହଁ, କହୁଛନ୍ତି ନାଳ ଉପରେ କାହିଁକି ତମେ ପକେଇଛ ବୋଲୁଛନ୍ତି ମ୍ୟାଡାମ।
ହଁ, ଫାଷ୍ଟ ଚେୟାରମ୍ୟାନଙ୍କର ଭାଙ୍ଗ, ତାପରେ ଏଠିକି ଆସୁଛ, ଆମେ ହଁ ବୋଲିବୁ।
ହେଲା ଭିଡିଓ କଲ୍।
କିଛି ଭଙ୍ଗା ଭଙ୍ଗି ନାହିଁ,
ଯ ଚେୟାରମ୍ୟାନ ଘର ଭାଙ୍ଗ ଯ।
ବୁଢା ବୁଢୀ କାଲିଠୁ ପାପ କେମିତି ହଉଛନ୍ତି, ପିଲାମାନେ ନାହାନ୍ତି, ଶୁଣିବାଟା ନାହିଁ।
ନାଟକ ଏଣ୍ଡା ଚଳିବ ଖାଲି, ପର୍ସନାଲି ଗ୍ରଜ୍ ଖାଲି, ଏଇଟା ପର୍ସନାଲି ଗ୍ରଜ୍।
ଜଣେ ନାଳ ମାନେ ପ୍ଲେଟ ପକେଇ 5 ବର୍ଷ ହେଲାଣି ସଫା କରୁନାହାନ୍ତି, ଆହୁରି ବଡ ବଡ କଥା କହିବା ପାଇଁ ଆସୁଛନ୍ତି।
ଆମେ କହିଦେଲେ ଅସୁବିଧା, ଆମେ କହିଦେଲେ ଲୋକର ଘର ଭାଙ୍ଗିବାକୁ ଏମାନେ ପ୍ରସ୍ତୁତ।
କହୁନାହାନ୍ତି ବୋଲି ଅଧିକ ହେଇଯାଉଛନ୍ତି।
ଆମେ କହିଦେଲେ ଆମ ଶତ୍ରୁ ହେଇଗଲୁ ଆଙ୍କର, ବୁଝିଲେ କି ନାଇଁ? ନାଟକ ଏଣ୍ଡା
ବର୍ତ୍ତମାନ 150 ବର୍ଷ ଭାଙ୍ଗିବାକୁ ଆସୁଛନ୍ତି ଭାଇନା।
କାଲିଠୁ ସେଠି ଚଲେଇଛନ୍ତି ଭାଇ ଯାତ୍ରା ସବୁ।
ମଟନ ବଜାର
ମୋର ଘର କାଲି ଭାଙ୍ଗିଦେଲେ, ବୁଝିଲେ କି ନାଇଁ? କୌଣସି ନୋଟିସ୍ ନାହିଁ।
ଏବେ ନୋଟିସ କୋଉଠି ଅଛି?
ମୋର ଘରୁ କାଲି ଭାଙ୍ଗିଲେ ଭାଇନା। ଏଇଠି ଅଛି, ଏଇଠି ମ୍ୟାଡ଼ାମ ଇନଚାର୍ଜ। ନାଇଁ, ମୋର ବି କାହିଁକି ଭାଙ୍ଗିଲେ? ମୁଇଁ କେସ୍ କରିବି, 3 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ।
ଭାଇନା କାଇଁ?
ହଁ, ତାଙ୍କର ବାପା ସମ୍ପତ୍ତି ଭାଙ୍ଗି ଦେଇ ଗଲେ, ମୋର ପ୍ଲେଟ୍ ପକେଇଦେଲେ ଭାଇନା।
ନାଇଁ, ଏବେ ନାଇଁ, ଆରେ ଭାଇନା, ଏବେ ଯାଇକି ଚେୟାରମ୍ୟାନ ଘର ଭାଙ୍ଗୁନାହାନ୍ତି? ତାଙ୍କର ଘର ତ ଘୁଡେଇକି ସ୍ଲାବ ପକେଇକି ଘର ବାନ୍ଧି ଦେଇଛନ୍ତି ଉପରେ, ସେତେବେଳକୁ ଦୁଶୁ ନାହିଁ?
କହୁଛନ୍ତି ତମେ ଡ୍ରେନ୍ ଉପରେ କାହିଁକି ପକେଇଲ?
ଆମେ ଯଦି କହିଲୁ ଭାଇନା,
ତମେ 5 ବର୍ଷ ହେଲାଣି ପ୍ଲେଟ ପକେଇକିରି ଶଳା 5 ବର୍ଷ ହେଲାଣି ନାଳ ସଫା କରୁନଥିଲେ, ସେଟା ଦୁଶୁ ନଥିଲା।
ଏମାନେ ଦେବେ କମ୍ପନସେସନ। ମୋର ଘରକୁ ଭାଙ୍ଗିଛନ୍ତି ମାନେ କମ୍ପନସେସନ ଦେବେ। କାଲି ମୁଇଁ ଏତେ ରିକ୍ୱେଷ୍ଟ କଲି, ମୋର ଘରକୁ ଭାଙ୍ଗିଛନ୍ତି ମାନେ ଏନ୍ଏସି କମ୍ପନସେସନ।
5 ଦିନ ଟାଇମ ମାଗିଲୁ ସାର୍, 5 ଦିନ।
କାଲି କେତେ କହିଲି ଭାଇନା, ଏଠି ଟିକେ ପ୍ଲେଟ୍ ଅଛି, ଭାଙ୍ଗି ଗଲେ ମାନେ
6 ମାସ ଭାଇନା, ଆମିଷ ବଜାର ଭାଙ୍ଗିଲାକୁ 6 ମାସ, ଆଜି ପର୍ଯ୍ୟନ୍ତ ଚୁଡ଼ି ପିନ୍ଧିକିରି ଅଛନ୍ତି।
ଆମର ଇଏ ଭାଙ୍ଗିଛନ୍ତି ଭାଇନା। ଦେଖ, ଚାଲ ଦେଖ, ଯିବା ରାସ୍ତାକୁ, ମୋର ଗାଡ଼ି କାଢି ହଉନି।
ଦିଟା ମାନେ ସବୁ ଭାଙ୍ଗିଲେ। ନାଇଁ, ଭାଙ୍ଗିଲ ତ ଭାଙ୍ଗିଲ, ସବୁ ଭାଙ୍ଗ, ସବୁ ଭାଙ୍ଗ, ସେଠୁ ଭାଙ୍ଗି ଆସ।
ଭାଙ୍ଗୁନ ତମେ, ସିଆଡ଼ୁ ଭାଙ୍ଗୁନ, ତମର ଦମ ଅଛି। ସିଆଡ଼ୁ ଭାଙ୍ଗିବେ ନାହିଁ, ସିଆଡ଼େ ହାଇ ପାୱାର ଲୋକ, ସିଆଡ଼େ ଆଙ୍କର ଦମ ନାହିଁ, ଆଙ୍କର ଇଏରେ ଦମ ନାହିଁ ସିଆଡ଼େ ଜେସିବି
ସିଆଡୁ ଭାଙ୍ଗୁନାହାନ୍ତି, ଟାଇମ ମାଗିଛନ୍ତି।
ନାଇଁ, ଯ ଭାବନା ଭାଇନା, ଯ ଫାଷ୍ଟ ବଡ ନେତାମାନଙ୍କ ଭାଙ୍ଗି ଆସ।
ନେବାଟା।
ହଁ, ନାଇଁ, ବଡ ଲୋକର ନାଁ ଅଛି, ଆମେ ସାମାନ୍ୟ
ତମର କେତେ ପାୱାର ହେଲେ କିଏ ସାନ ଲୋକ କିଏ କହିବେ ନାହିଁ ବୋଲେ ତମେ
ଏମାନଙ୍କର ଯାତ୍ରା ଖାଲି। ଆଙ୍କର ବିରୁଦ୍ଧରେ ଯଦି ତମେ କହିଲ ଏନ୍ଏସି ବିରୁଦ୍ଧରେ, ତମେ ଆଙ୍କର ଶତ୍ରୁ ହେଇଗଲ, ବୁଝିପାରିଲ କି ନାହିଁ? ଏନ୍ଏସି ଏଗନେଷ୍ଟରେ ତମେ କିଛି କହିବନି। ତମେ ତାଙ୍କ ନାଳ ବୋଇ ଯାଉ, ତମର କଚରା ଗାଡ଼ି ନ ଆସୁ, ତମକୁ ଯକ୍ଷ୍ମା ହେଇଯାଉ, ତମକୁ ଟିବି ହେଇଯାଉ, ତମେ ମର, ତମେ କିଛି କହିବନି ଏନ୍ଏସିକୁ। ଏନ୍ଏସିକୁ ତମେ କହିଲ ଶଙ୍କର ରାଉର ତମେ ଟାର୍ଗେଟ, ଚେୟାରମ୍ୟାନର ତମେ ଟାର୍ଗେଟ।
ତାର ବାପାର ପଇସା ଦଉଛି ଆଉ ବଞ୍ଚିବା ପାଇଁ ମା ଆଜ୍ଞା ନହେଲେ
ଚେୟାରମ୍ୟାନକୁ ଏଇଟା ପାଇଁ ଭୋଟ ଦେଇକି ଲୋକ ଜିତେଇଥିଲେ। ଲୋକର ଏଇ ସମସ୍ୟା।
ଆରେ ଦିଅ ଭୋଟ ଆଜ୍ଞା, ଭୋଟ ଦିଅ।
ବୁଢ଼ା ବୁଢ଼ୀକୁ ଦେଖନ୍ତୁ, ବୁଢ଼ା ବୁଢ଼ୀ 60 ବର୍ଷ ଉପରୁ ଲୋକ, ଆଙ୍କ ଉପରେ ମାନେ ଟର୍ଚର କରୁଛନ୍ତି ମାନେ। ହଁ, ଆଙ୍କର ଇଏ ଭାଙ୍ଗି କେତେ ଇଲିଗାଲି କେତେ ଭାଙ୍ଗୁଛନ୍ତି, କେତେ ଅନାବାଦୀରେ କେତେ ଏମାନେ ଭାଙ୍ଗି ପକଉଛନ୍ତି ମାନେ ଖାଲି ପ୍ରଦର୍ଶନୀ ଆଙ୍କର ଏଗନେଷ୍ଟରେ।
ଆଜି ଆମେ ଏନ୍ଏସ୍ ଅଫିସ ଘେରାଉ କଲୁ, ଆଗରେ ଚେୟାରମ୍ୟାନଙ୍କ ଘର ଭାଙ୍ଗର
ନାଟକ ଏଇଟା ଚଲେଇଛନ୍ତି କାଲିଠୁ ବସିକିନା ନାଟ ଚାଲିଛି, କମ୍ପ୍ଲେନ୍ ଦେଇପାରିବନି।
ତାଙ୍କୁ ଶୁଣୁନ କି? ତାଙ୍କୁ ବୁଝେଇନ କି ଏମାନଙ୍କୁ? ଆଉ କିଟା?
ମୋର ଭାଙ୍ଗିଛନ୍ତି, ମୋର କମ୍ପନସେସନ ଦରକାର। କୋର୍ଟକୁ ଯିବି ମୁଇଁ, କମ୍ପନସେସନ ଆଣିକି ଆସିବି। ମୋର ପ୍ଲେଟକୁ, ମୋର ଇଏ ପ୍ଲେଟକୁ ଭାଙ୍ଗିଛନ୍ତି ସେମାନେ। ମୋର ଘର ଭିତରକୁ ସେମାନେ ଜେସିବି ପୁରେଇଛନ୍ତି। ଘର ଭିତରକୁ କାହିଁ ଜେସିବି ପଶିବ? ନାଳର ତମର ଔକାତ ତମ ନାଳରେ ରହିବ। ତମେ ଘର ଭିତରୁ କି ପାଇଁ ଜେସିବି ଦରକାର? ପାଉଛ କାହିଁ ଭାଙ୍ଗିଛ ତମେ? ପାଉଛ ତମ ନାଳ ଅଣ୍ଡରରେ ଆସୁଛି।
ଖାଲି ନାଟକ କରୁଛ ବସିକି।
ତମର ମେନ୍ ରୋଡ ହାଇୱେ ର ନାଳ 15 ଦିନ ମାସେ ହେଲାଣି ଚୁଣ୍ଟି ହେଇଛି, କୁଆଡେ ଯାଉଛ ଭାଇନା?
ଆହୁରି ସେ ମ୍ୟାଡ଼ାମ କହୁଛନ୍ତି ପରା ଇଟା ଭାଙ୍ଗ ସେଟା ଭାଙ୍ଗନି, ମୁଇଁ ଅର୍ଡର ଦେବି।
ନାଇଁ ନାଇଁ, ଚେୟାରମ୍ୟାନ ର ଭୋଟ ବ୍ୟାଙ୍କ ମନ ତାଙ୍କର ନାଇଁ କି? ତାଙ୍କର ମନ କିଛି କରାହବ ନାହିଁ। ଭାଙ୍ଗୁନା ଯାଇକି ଆମିଷ ବଜାର ଭାଙ୍ଗ। ତାଙ୍କୁ ତ 6 ମାସର ନୋଟିସ ଦେଇଥିଲ ପରା।
ମାର ଲୋକଙ୍କୁ ମାରିକି ତମେ ଭାଙ୍ଗ। ସେଠି ବୁଢା ବୁଢୀ ବସିଛନ୍ତି, ବୁଢା ବୁଢୀଙ୍କୁ ତମେ ଇଏ କରି ଭାଙ୍ଗ।
ତମର କେତେ ଦମ ଅଛି ଦେଖିବା।
ତମେ ଗୋଟେ ନାଟ ଚଲେଇଛ ବସିକି ନାଇଁ କି? କେହି କିଛି ନ କଲା ପାଠ ସକାଳ ପାଇଲେ ଜେସିବି ତମର ଗୁଣ୍ଡାରାଜ।
ଆମେ ଯେତେବେଳେ ଭାଙ୍ଗବା ଗଲୁ, ସବୁ ଲୋକ ଆସିଲ, ଆମର ଇଓକୁ ମାରବା ନେଇ ଗଲ।
କିଏ ଗଲା? ମୁଇଁ ଗଲି, ମୁଇଁ ଗଲି।
ନମସ୍କାର। ଆପଣ ଆସିଲେ କି ତାହେଲେ?
ତମର ପୁଲିସ ଫୋର୍ସ କିସ୍ କରୁଥିଲା?
ନାଇଁ, ଆପଣ ଆସିଲେ କି ଆମ ସପୋର୍ଟରେ?
ତମେ ମୁଇଁ କାହିଁକି ଆଇବି?
ଏବେ କାହିଁକି ସପୋର୍ଟ ବାହାରୁଛନ୍ତି ତାହେଲେ?
କେମିତି ସପୋର୍ଟ ମାରିବି ନାହିଁ? କେମିତି ସପୋର୍ଟ ମାରିବି ନାହିଁ?
ଠିକ।
ସେ ଜନସାଧାରଣଙ୍କ ସପୋର୍ଟ ବାହାରିବେ, ଏନ୍ଏସି ସପୋର୍ଟ ବାହାରିବେ, ସେ ଜନପ୍ରତିନିଧି ଜନସାଧାରଣଙ୍କ ସପୋର୍ଟ ବାହାରିବେ।
କି ତାଙ୍କର ବନ୍ଧୁକ ମାନେ ଜୟପୁରର ବନ୍ଧୁକଧାରୀ ମାନଙ୍କୁ ଦେଖି ଡରିଗଲ ତମମାନେ। ପୁଲିସକୁ ଡାକଲ ନାହିଁ?
ଆମେ କାହିଁ ଡରିବୁ?
ଆମେ ସାହି ପଡ଼ିଶା
ପୁଲିସର ପ୍ରୋଟେକ୍ସନ
ଆମେ
ସପୋର୍ଟ ବାହାରିବୁ
ଆସ।
ଏବେ ଡରିଥାନ୍ତୁ ହେଲେ
ଆକା।
ଆ ଡରିଥାନ୍ତ ନା?
ତମକୁ ଦେଇଥାନ୍ତୁ।
ନାଇଁ, ଡରୁନ ପରା, ଡରୁନ ପରା।
ହଁ,
ଥ ନାନୀ, ଥ ନାନୀ, ନାନୀ ଥ। ଡରୁନ ପରା। ଚେୟାରମ୍ୟାନ ଘର ଭାଙ୍ଗୁଛ
ନାଇଁ, ସେ ଦମ ନାହିଁ ୟାଙ୍କର।
ଚେୟାରମ୍ୟାନ ର କଣ କାର କୋଉଟା ଶୁଣୁଛି ଆପଣ ଭଲସେ ଜାଣିଛନ୍ତି।
ତ ମୁଇଁ ସେଟା ଜାଣିନାହିଁ। ତମେ ଚେୟାରମ୍ୟାନ ର ଘର ଭାଙ୍ଗ। ନାଳ ଉପରେ ସେ ଘର ବାନ୍ଧି ଦେଇଛି। ଆଙ୍କେ ତ ପ୍ଲେଟ ପଇସା ଘର ବାନ୍ଧିଛି, ଭାଙ୍ଗ।
ନାଇଁ ନାଇଁ, ସେଟା କରିପାରିବେନି, ତାର ଖାଉଛନ୍ତି ଏମାନେ ଆଉ କଣ।
ଥିଲା ଆପଣଙ୍କର ବି ପ୍ଲେଟ୍ ହେଇଥିଲା, ଡ୍ରେନ୍ ଉପରେ ଥିଲା।
କିଏ ପଡିଦେଲା ଡ୍ରେନ୍?
ଆପଣଙ୍କର ଡ୍ରେନ୍ ଉପରେ ବି ଏମିତି ପ୍ଲେଟ୍ ଭାଙ୍ଗିଥିଲୁ, ଭାଙ୍ଗିଥିଲୁ, ମୁଁ ଭାଙ୍ଗିଥିଲି।
ମୋର ଡ୍ରେନ୍ କିଏ ଭାଙ୍ଗି ନାହାନ୍ତି। ମୋର ଡ୍ରେନ୍ କେବେ ଭାଙ୍ଗିଥିଲ?
ଆପଣ କୁହନ୍ତୁନି।
କେବେ
କେବେ ଭାଙ୍ଗିଥିଲୁ?
ସେ
2021ରେ ଭାଙ୍ଗି ନଥିଲୁ?
କେବେ କୋଉଠି ଡ୍ରେନ୍ ଭାଙ୍ଗିଥିଲ ମୋର?
ଭାଙ୍ଗି ନଥିଲୁ
ମୁଇଁ କୋଉଠି ବାନ୍ଧିଛି ଯେ ତମର ଭାଙ୍ଗିଲ ମୋର?
ପାଉଁଶ ନଥିଲା କି?
କୋଉଟା?
ଆପଣଙ୍କର ଘରର?
ଘର ମୁହଁରେ ପାଉଁଶ ଥିଲା କି?
ଆମର ଘରେ ପାଉଚ ଥିଲା।
ହଁ,
ମୋର ଘର ଖାଲିରେ ଅଛି। ମୋର ଘର ଖାଲି ଏଡ଼ିକିଟା ପ୍ଲେଟ ପଡିଛି, ଏଡ଼ିକି ପ୍ଲେଟ ପଡିଛି।
ନାଇଁ, ପାହୁଚ ଥିଲା, ଭାଙ୍ଗିଛୁ।
ପାଉଁଶ ଥିଲା ଉତାରେ ପରେ ପ୍ଲେଟ୍ ପକାଇଲ।
ଭାଇନା, ତମେ ଆଉ କାହାକୁ ଷ୍ଟୋରି କୁହ ଭାଇନା, ମତେ କୁହନ, ମତେ ଷ୍ଟୋରି କୁହନ।
କୁଆଡୁ କାହାଣୀ କାହାଣୀ ସବୁ ନୂଆ ନୂଆ କାହାଣୀ ୟାଙ୍କର ସବୁ କ୍ରିଏଟ।
ଟାଉନ ଜାଗାର ଲୋକ ଭବାନୀ ପାଢୀ ବୋଲେ ସାର୍ଟିଫିକେଟ ଦେବେ।
ହଁ, ମୁଁ ବି ଭାଙ୍ଗିଛି ଆପଣଙ୍କର, ହେଲା।
ହଁ, ତମେ କେବଳ ସପୋର୍ଟ ବା,
ହଁ, ତମେ ତ
ମୁଁ
ତମେ କେବଳଟା କହିଲ,
ଇଏ ଜଜ୍ ପାୱାର, ଏଜୁକେଟିଭ ମାଜିଷ୍ଟ୍ରେଟ ପାୱାର ଆଙ୍କର, ବୁଝିଲେ କି ନାଇଁ?
କି ଜାଣିଛ?
ଏମାନେ ଏଜୁକେଟିଭ ମାଜିଷ୍ଟ୍ରେଟ ପାୱାର ତ ଭାଙ୍ଗିଦେବେ ମାନେ, ବୁଝିଲେ କି ନାଇଁ?
ଝିଅ ବୋଲିକି ତମକୁ ସମ୍ମାନ ଦେଲେ ମୁଣ୍ଡରେ ଚଢବ ତମେ?
ନାଇଁ, ସମ୍ମାନ ଦରକାର ନାହିଁ ତ ଆମକୁ।
ଆମେ ତମକୁ ଝିଅଟା ବୋଲି ତମର ଜାଗାରେ ଆଜି ପୁଅ ପିଲା ଥାନ୍ତା ଦେଇଥାନ୍ତୁ,
ସମ୍ମାନ ପାଇବାର ଯୋଗ୍ୟତା ହିଁ ନାହିଁ ତମର, ସମ୍ମାନର ଯୋଗ୍ୟତା ହିଁ ନାହିଁ ତମର।
ହଁ, କରନ୍ତୁ, ମତେ ବି ସପୋର୍ଟ କରନ୍ତୁ ଦେଖିବା।
ବୁଝିଲ? ତମେ ଆଜି ବଞ୍ଚିକିରି ଅଛ ବୋଲେ ତମେ ଗୋଟେ ଝିଅ ପିଲା ବୋଲିକି, ଆଉ କିଛି ନାହିଁ।
ନାଇଁ, କଣ ପାଇଁ ଝିଅ ପିଲା ବୋଲିକି ନା କରନ୍ତୁ
କିଛି ବଞ୍ଚେଇବା ନାହିଁ ଏମାନଙ୍କ ନାଁରେ।
ନହେଲେ ତାଙ୍କୁ ସବାଡ଼ କରି ପଠେଇ ଦେଇଥାନ୍ତୁ ଏବେ।
ନା, କଣ କରିବେ? ଆପଣଙ୍କର ଘର ବି ଭାଙ୍ଗିଲୁ, ସମସ୍ତଙ୍କର ବି ଡ୍ରେନ୍ ଉପରେ।
କିଏ ଭାଙ୍ଗିଲା? କିଏ ମୋର ଘର ଭାଙ୍ଗିଲା? ମୋର ଘର ଆସ, ସବୁ ଲୋକ ଏଇଠି 100 ଲୋକ ଅଛନ୍ତି, ଚାଲ ଦେଖେଇବି।
ଆମେ ଆପଣଙ୍କର ବି ଡ୍ରେନ୍ ଉପରେ ଅଛି।
ମୋର ଘର କୋଉଠି ସେ ଅଛି ଜିନିଷ ଯେ ତମେ ଭାଙ୍ଗିବ?
ଶହେ ଲୋକ କାହିଁ ଲୋକ, ମୁଁ ତ ନିଜେ ମୋର ଆଖିରେ ଦେଖିଛି।
ଏଠିକିଟା ପ୍ଲେଟ ପଡୁଛି ମୋର ନାଳ ଉପରେ।
ହଁ, ସେ ପ୍ଲେଟ୍ ବି ଆମେ ଏକା ପକେଇଲୁ ଭାଙ୍ଗିଲା ପରେ।
କିଏ ତମେ ପକେଇଲ?
ହଁ,
ମୋର ମିସ୍ତ୍ରୀ ଲଗେଇକିରି ମୁଇଁ କଲି, ତମେ କେତେବେଳେ କରିଦେଲ?
ଏମାନେ କରିବେ, ଏମାନେ କରିଦେବେ ସବୁ ଯାକ।
ତମର ନାଳ କରିବାର ହେସିୟତ ନାହିଁ।
ଏମାନଙ୍କୁ 10 ଥର କମ୍ପ୍ଲେନ ଦେଲେ ଆଗେ ଗୋଟେ ଥର ଆଇବାର ଲୋକ ନାହିଁ।
ମୋର
ଏସି ଭିତରେ ବସିଥିବେ ଏମାନେ, ଆସିକି ଇଏ କରିବେ ଲୋକର ବସିକିନା।
ଠିକ ଦେଖା ହେଲେ ଭାଙ୍ଗିବାର ଅଛି।
ତମେ କୋର୍ଟର ନୋଟିସ ଆଣ, ନୋଟିସ ଦେଲ, ନୋଟିସ ଦିଅ, ତାପରେ ଭାଙ୍ଗିବ। କାଇଁ ନୋଟିସ କାଇଁ ତମର?
ଆପଣ ଡ୍ରେନ୍ ଉପରେ କରିବାର ନୋଟିସ ନେଇଥିଲେ?
ତମର ନୋଟିସ କାଇଁ?
ଆପଣ ଡ୍ରେନ୍ ଉପରେ କିଏ କହିଲା କରିବା ପାଇଁ?
କିଏ କହିଲା?
କିଏ ଅର୍ଡର ଦେଲା?
ତମେ ଯାର ଭାଙ୍ଗୁନ, ଯେତିକି ଜଣ କହୁଛନ୍ତି ଭାଙ୍ଗ,
ଆଉ ସାର୍ ମାନେ ଯୋଉ ଘର ବାନ୍ଧିଛନ୍ତି ଯେ
ଭଙ୍ଗା ଯାଉଛି।
ଭାଙ୍ଗ।
ଭାଙ୍ଗ ଆରମ୍ଭ କରୁନ, ଏଇଟା ଫାଷ୍ଟ କି ୟାଠୁ କାହିଁକି ଏକ ନମ୍ବର ଭାଙ୍ଗୁନ ତମେ?
ଆସ, ସବୁରେ ଭାଙ୍ଗିକି ଆସ, ଆସ।
ସିଆଡୁ ଭାଙ୍ଗିବୁ କାହିଁକି, ଇଆଡୁ କାହିଁକି ଭାଙ୍ଗିବୁ?
କାହିଁକି ସିଆଡୁ କାଇଁ 1ରୁ 2ରୁ କାହିଁକି ଆଇବ ନାହିଁ? 4 କି ଡାଇରେକ୍ଟ କାହିଁକି ଆଇବ?
କାହିଁକି ଚାରିଟା ଝୁଟ କମ୍ପ୍ଲେନ୍ ଥିଲା, ଆସିଲୁ। ତାପରେ ଏଇ ବି ଯାଇଛୁ।
ଏତେ କମ୍ପ୍ଲେନ ଶୁଣି ଦଉଛ ତମେ, ବର୍ଷ ସାରା କମ୍ପ୍ଲେନ ହଉଛି।
ଚାଲ, ମୁଇଁ କମ୍ପ୍ଲେନ ଲେଖି ଦଉଛି। ଶଙ୍କରରାव ଘର ଆଗରେ ନଳ ଚୌକ ଖୋଜୁ, ମୁଇଁ ଲେଖି ଦଉଛି।
ହଁ, ଲେଖି ଦିଅନ୍ତୁ। ଆପଣ ଫାଷ୍ଟ ଦିଅନ୍ତୁ ନା, ଦିଅନ୍ତୁ ନା।
ଏଟା କେମିତି ଭାଙ୍ଗବେ ଦେଖବା।
ଟ୍ରାନ୍ସଫର ହେଇକି ରିଲିଭ ହଉନାହାନ୍ତି ୟାର, ଡ୍ରାମା କରୁଛନ୍ତି ଏଠି।
ଟ୍ରାନ୍ସଫର ରିଲିଫ ହେଲେ ଏଠି କେମିତି ମିଳିବ ସବୁ ଯାକ?
9 ଲକ୍ଷଟାକୁ 15 ଲକ୍ଷ କଲେ।
ଖର୍ଚ୍ଚ ପାଣି ଯାକ ସବୁ ଯାକ ଖର୍ଚ୍ଚ ପାଣି କେମିତି ମିଳିବ? ସେ ସବୁ ଟ୍ରାନ୍ସଫର ହେଇକି ପଳେଇଲେ ଗଲା ନା।
ନାଇଁ, ନାଳ ସଫା କରିବା ପାଇଁ ବିଲ୍ କରୁଛନ୍ତି ପରା ଭାଇ।
କୋଟପାଡ଼ ପଇସାର ଖଣି ନେଇକି ଭାଇ ନା।
ନାଇଁ, ଶୁଣ, ନାଳ ସଫା କରିବା ପାଇଁ ବିଲ୍ କରୁଛ ପରା। ତମେ ତ ନାଳ ଉପରେ ପ୍ଲେଟ ପକେଇଛ, ସଫା କେତେବେଳେ କରୁଛ?
କି ସଫା, 4 ବର୍ଷ ହେଲା ପଡିଛି।
ଲାଳ ପୁରା କାଢିଥାଇ ତ
5 ବର୍ଷ ହେଲାଣି ନାଳ ସଫା କରୁଛ ବୋଲି ବିଲ୍ କରି ଖାଉଛନ୍ତି।
ଖାଉଛନ୍ତି।
ତମେ ତ ନାଳ ଉପରେ ପ୍ଲେଟ ପକେଇଛ, କେତେବେଳେ ସଫା କରୁଛ?
କାଲିଠୁ।